ହିନ୍ଦ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ IRB OSAP ପାଇଁ ଏକ ନ୍ୟୁ ନୋଟିଫିକେସନ୍ ଅଛି, ଯାହା ରିଲେଟେଡ଼୍ରେ ଭିଡ଼ିଓରେ ଆମେ କଥା ହେବା। ସର୍ବପ୍ରଥମେ ଏ ଡେଟ୍ଟି ଦେଖିପାରୁଥିବ। ସର୍ବପ୍ରଥମେ ଉପରେ ଏଠି ଲେଖାଯାଇଛି ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ, 19 ଜାନୁଆରୀ 2024 ଅଛି। ନୋଟିସ୍ ନମ୍ବର ଏଠି ମଧ୍ୟ ଦିଆଯାଇଛି। ଓକେ, ଏଟାକୁ ତୁମେ କୌଣସି ୱେବସାଇଟ୍ରେ ପାଇବନି କି ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ତଳେ ଗୋଟେ ନୋଟିଫିକେସନ୍ ଅଛି, ତାକୁ ବି ମୁଁ ତ ଦେଖେଇବି ସେ ପେଜ୍ଟିକୁ। ଓକେ, ସେଥିରେ ହୋମ୍ ଡିପାର୍ଟମେଣ୍ଟ ଲେଖାଯାଇଛି, କିନ୍ତୁ ହୋମ୍ ଡିପାର୍ଟମେଣ୍ଟରେ ମୁଁ ଦେଖିସାରିଛି, ସେଥିରେ କୌଣସି ନୋଟିଫିକେସନ୍ ଆସିନାହିଁ। ଏକ କୌଣସି ୱେବସାଇଟ୍ରେ ପାଇବନି। ଏଇଟା ଏକ ଇଣ୍ଟରନାଲି ଏକ ଏଇଟା ଭାଇରାଲ୍ ହେଇଛି ଏକ ନୋଟିସ୍ଟି। ଓକେ, ଏହା ରିଲେଟେଡ଼୍ରେ ସର୍ବପ୍ରଥମେ କଥା ହେବା। ଏଠି ତୁମର ସବଜେକ୍ଟ ଦେଖିପାରୁଥିବ, ଲେଖାଯାଇଛି ଯେମିତି "Filling of the vacancies in the rank of Sepoy constable in battalion cadre by way of the district recruitment." Okay, ଏଠି ତୁମର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟରେ ଯେଉଁ ଆମର ବାଟାଲିୟନର ଯେତେ ବି ଅଛି, ଯେତେ ସାରା ବି ବାଟାଲିୟନ ଅଛି, OSAP, IRB, ଆମର ସର୍ବ ଟୋଟାଲ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ ଲଗେଇକି ଆମର 22ଟା ବାଟାଲିୟନ ରହିଛି। ଓକେ, ସେ 22ଟା ବାଟାଲିୟନ ଉପରେ ସମସ୍ତ ବାଟାଲିୟନରେ ନିଯୁକ୍ତି ପାଇଁ ଏକ ଏକ ସବଜେକ୍ଟ ଏଠି ଦିଆଯାଇଛି। ସମସ୍ତ ବାଟାଲିୟନକୁ ଏଟା ପଠାଯାଇଛି ବାଇ ମେଲ୍ ଥ୍ରୋରେ। ଓକେ, ଏବଂ ଏଥିରେ ଯେଉଁ 1441ଟି ପଦବୀ ଥିଲା, ଏଠି ଯେଉଁ 1441 ପଦବୀର ପ୍ରଥମେ ଯେଉଁ ନୋଟିଫିକେସନ୍ ଏକ ଆସିଥିଲା, ସେଟା ମଧ୍ୟ ଦେଖିଥିବ ଯେ କ୍ୟାଲେଣ୍ଡରରେ ଆସିଥିଲା। ତ ସେଥିରେ ସବୁଥିରେ, କେବଳ ପୋଲିସ ରିକ୍ରୁଟମେଣ୍ଟରେ ନୁହେଁ, ଅଲ୍ ଯେତେ ସାରା ବି ରିକ୍ରୁଟମେଣ୍ଟ, OSSSC ହଉ, OSSC ହଉ, ହେଲା, OPRB ହଉ, ସେଥିରେ ସମସ୍ତ ରିକ୍ରୁଟମେଣ୍ଟର କେଉଁ ପଦବୀ କେତେ ଆସିବ ତା ରିଲେଟେଡ଼୍ରେ ଏକ କ୍ୟାଲେଣ୍ଡର ଜାରି ହେଇଥିଲା, ଯେଉଁଟାକି 1441 ପଦବୀ ଆସିବ ବୋଲି ଜାଣିଥିଲେ। ତ ଏବେ 72ଟି ଏକ୍ସଟ୍ରା ଏକ ନ୍ୟୁ ଏଡ଼୍ ହେଇଛି। ଓକେ, ଟୋଟାଲ୍ ଏଡ଼୍ ହେଇକି ତୁମର 1513 ପଦବୀ ହେଇଛି। ଓକେ, ତା ରିଲେଟେଡ଼୍ରେ ତଳକୁ ଏକ ମଧ୍ୟ ଦିଆଯାଇଛି, ତା ରିଲେଟେଡ଼୍ରେ ଆମେ ଦେଖିବା। ଓକେ, ଏଠି ଏକ ଦେଖ, ଏ ଗୋଟିଏ PDFରେ ଏଠି ଏକ Home Department, Government of Odisha Home Department ଏଠି ଉପରେ ଲେଖାଯାଇଛି। କିନ୍ତୁ ହୋମ୍ ଡିପାର୍ଟମେଣ୍ଟରେ ମୁଁ ଚେକ୍ କରିଥିଲି, କୌଣସି ୱେବସାଇଟ୍ କୌଣସି ଏଭଳି ନୋଟିଫିକେସନ୍ କାହିଁ ଆସିନାହିଁ। ମୁଁ ଚେକ୍ କରିଥିଲି, ତୁମେମାନେ ଚେକ୍ କରିକି ଦେଖିନେବ ବି ଥରେ। ମୁଁ କାହିଁ ଚେକ୍ କରିଥିଲି, ମୁଁ ପାଇଲିନି। ହେଲା, ତ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ଯେଉଁ ନୋଟିସ୍ ନମ୍ବର ଅଛି, ଏଠି ତୁମର 72ଟି ଯେଉଁ ଅଛି, 72 ତୁମର ଏଡ଼୍ ହେଇଛି ବୋଲି ଏଠି ବି ମଧ୍ୟ ତୁମର ମେନସନ୍ ଅଛି। ଓକେ, ତୁମର 1441 ସାଙ୍ଗରେ ଇଏ ପଦବୀ ମଧ୍ୟ ଏଠି ମେନସନ୍ ହେଇଛି, ଏ ନ୍ୟୁ ପୋଷ୍ଟ ଏଠି ଏଡ଼୍ ହେଇଛି ବୋଲି। ଓକେ, ଏବେ ଟୋଟାଲ୍ ପୋଷ୍ଟ କେଉଁ ବାଟାଲିୟନରେ କେତେ ପୋଷ୍ଟ ଏଡ଼୍ ହେଇଛି, ତା ରିଲେଟେଡ଼୍ରେ ଟିକେ ଦେଖିବା। ଓକେ, ଏଠି ସର୍ବପ୍ରଥମେ ସମସ୍ତ ବାଟାଲିୟନ ଏଠି ଲେଖାଯାଇଛି। ଓକେ, ଟୋଟାଲ୍ ଏଠି ତୁମର ଦେଖ 1513 ପଦବୀ ଏଠି ତୁମର ଲେଖାଯାଇଛି। ସର୍ବପ୍ରଥମେ କେଉଁ ବାଟାଲିୟନରେ କେତେ ପଦବୀ ଅଛି, ତା ରିଲେଟେଡ଼୍ରେ ଏଠି ଦେଖିନି। ଓକେ, ଦେଖ, ଉପରେ ଏଠି ତୁମର OSAP ଯେଉଁ ଫାଷ୍ଟ ବାଟାଲିୟନ ଅଛି ଢେଙ୍କାନାଳ, ତ ସେଇଠି OSAP first battalion ଢେଙ୍କାନାଳରେ ତୁମର UR ପାଇଁ ଏଠି 151, SEBC ଏଠି 0 ଅଛି, SCଙ୍କ ପାଇଁ ଅଛି ଏଠି 48, STଙ୍କ ପାଇଁ ଅଛି 58। ଓକେ, 257ଟି ଏଠି ଅଛି ଟୋଟାଲ୍। ହେଲା, ତାପରେ ଏଠି ହେଉଛି ତୁମର ଏଠି SEBCଙ୍କ ପାଇଁ ପୋଷ୍ଟ ଯେଉଁ ଲେଖାଯାଇଛି ଏଠି ନାହିଁ, କିନ୍ତୁ SEBCଙ୍କ ପାଇଁ ଯେଉଁ ଅପସନ୍ ଆସିବ, ତ ସେମାନଙ୍କ ପାଇଁ ସେଠି ରିଲାକ୍ସେସନ୍ ରହିବ। ଓକେ, କାରଣ ଏଜ୍ ରିଲାକ୍ସେସନ୍ ଯଦି ଆସିବ, ତାହେଲେ ଏଜ୍ ରିଲାକ୍ସେସନ୍ରେ SEBC ବାଲା ଯଦି ପକାଇବେ, ତାହେଲେ ଜେନେରାଲ୍ ପକାଇଲେ ତୁମେ ଏଜ୍ ରିଲାକ୍ସେସନ୍ ପାଇବନି। ତ ଏଠି 0 ହେଲେ ବି କିଛି ନାହିଁ, ସେଟା URରେ କାଉଣ୍ଟ ହେବ। ଓକେ, ତ ଏଠି ତୁମର ସମସ୍ତ ବାଟାଲିୟନ୍ ଏଠି ଯେମିତି OSAPର second battalion, third battalion, fourth battalion, total ଏଠି ସମସ୍ତ ପଦବୀ ଏଠି ଲେଖାଯାଇଛି। ଏ ନୋଟିଫିକେସନ୍ଟିକୁ ମୁଁ ମୋର ଟେଲିଗ୍ରାମରେ ଦେଇଦେଇଛି, ସେ ଟେଲିଗ୍ରାମରେ ଯଦି ଚାହିଁବ ଏଟାକୁ ଦେଖିପାରିବ। ଓକେ, ଟେଲିଗ୍ରାମର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ ଏବଂ ମୁଁ କମ୍ୟୁନିଟିରେ ମଧ୍ୟ ଦେଇଦେଇଛି। ସର୍ବପ୍ରଥମେ ଯେବେ ନୋଟିସ୍ ପାଇଲି, ତ ସେତେବେଳେ ମୁଁ ମଧ୍ୟ ଏହାର ନୋଟିସ୍ ଦେଇଦେଇଥିଲି କମ୍ୟୁନିଟିରେ ଏବଂ ସେଠି ଲିଙ୍କ୍ ଦେଇଦେଇଥିଲି ଟେଲିଗ୍ରାମରେ, ସେଠୁ ଯାଇକି ଚେକ୍ କରିପାରିବେ। ଟୋଟାଲ୍ ଏଠି ତୁମର ପଦବୀ ଯେଉଁ ଅଛି, 1513 ପଦବୀ ଅଛି। ଓକେ, UR ପାଇଁ ଅଛି ଏଠି ତୁମର 1017। ଓକେ, 1017ଟି ଅଛି ଏବଂ ତୁମର SEBC ପାଇଁ ଟୋଟାଲ୍ ଏଠି ଚାରିଟି ପଦବୀ ଅଛି ଏବଂ ତୁମର 200 ପଦବୀ ଅଛି ଏଠି ଅଛି ଆମର SCଙ୍କ ପାଇଁ। STଙ୍କ ପାଇଁ ଅଛି ଏଠି 292ଟି ପଦବୀ। ଓକେ, ତ ଏହା ଏକ ଯଦି ବି ଏଟା ବାଇ ମେଲ୍ ଦିଆଯାଇଛି, ଏକ ଇଣ୍ଟରନାଲି ଏକ ଭାଇରାଲ୍ ହେଇଛି ଏ ନୋଟିସ୍ଟି, ଯଦି ଏହା ବି ସତ ହେଇଥାଇପାରେ, ତାହେଲେ ବହୁତ ଜଲ୍ଦି ହିଁ ରିକ୍ରୁଟମେଣ୍ଟ ତୁମକୁ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଦେଖିବାକୁ ମିଳିବ ଏବଂ ବହୁତ ଜଲ୍ଦି ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯିବ। କାରଣ ଫିଜିକାଲ୍ ପାଇଁ, ରିଟିନ୍ ପାଇଁ ଏହାର ଯେକୌଣସି ହେଲେ ବି ତୁମକୁ ଆପ୍ଲାଏ ପାଇଁ ଗୋଟେ ମାସ ମିଳିବ। ଆପ୍ଲାଏ ପାଇଁ ଗୋଟେ ମାସ ମିଳି ସାରିଲା ପରେ, ତୁମକୁ ଆପ୍ଲାଏ ସରିଗଲା ପରେ, ତାପରେ ତୁମର ନିହାତି ପ୍ରୋସେସ୍, ତାପରେ ହିଁ ତୁମକୁ ଏକ୍ଜାମ୍ କରିଦେବ। ଆପ୍ଲାଏର ଯେତିକି ଦିନ ଲାଗିବ, ତ ଆପ୍ଲାଏ ସରିଲା ପରେ ତାପରେ 15 ଦିନ ଭିତରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରିଦେବ। ଆଉ ଫିଜିକାଲ୍ ତ ଦେଖିଥିବ, ଯେମିତି ତୁମର ଏବେ ଏସ୍ଆଇରେ ତୁମର 6-7 ଦିନ ଭିତରେ ବି ଫିଜିକାଲ୍ କରାଇଦେଇଥିଲା। ତାପରେ ଓଡ଼ିଶା ଫାୟାରମ୍ୟାନ୍ରେ ବି ତୁମର 2, 4, 5 ଦିନ ଭିତରେ ତୁମକୁ ଡେଟ୍ ଦେଇଥିଲା, ତାର ଭିତରେ ହିଁ ଫିଜିକାଲ୍ କରିଦେଲା। ତ ଫିଜିକାଲ୍ ପାଇଁ ଟାଇମ୍ ଦେବ ନାହିଁ କି ରିଟିନ୍ ପାଇଁ ଏବେଠୁ ଯଦି ପଢ଼ାପଢ଼ି ରଖିଥିବ, ତାହେଲେ ହେଉଛି ରିଟିନ୍ ଯଦି ଭଲ ସ୍କୋର୍ ରହିଲା, ତାହେଲେ ହିଁ ତୁମକୁ ଫିଜିକାଲ୍ ପାଇଁ ଡାକିବ, ନହେଲେ ଫିଜିକାଲ୍ ପାଇଁ ତ ଡାକିବ ନାହିଁ। ଓକେ, ତ ନୋଟିଫିକେସନ୍କୁ ଯଦି ଭଲ କରି ଦେଖିବା ପାଇଁ ଚାହୁଁଥିବ, ତାହେଲେ ଟେଲିଗ୍ରାମରେ ଯାଇକି ଦେଖିନେବ। ଇଏ ଥିଲା ତୁମର ଡିଟେଲ୍ସ ଭିଡ଼ିଓ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ, ଯାହାଦ୍ୱାରା କି ଅପକମିଂ ଯାହା ବି ରିକ୍ରୁଟମେଣ୍ଟ ବାବଦରେ ମୁଁ ଭିଡ଼ିଓ ପୋଷ୍ଟ କରିବି, ତୁମକୁ ସର୍ବପ୍ରଥମେ ମିଳିପାରିବ। ଜୟ ହିନ୍ଦ, ଜୟ ଭାରତ।